ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଲାଲୁଙ୍କ ପିଛା ଛାଡୁନି ଗୋଖାଦ୍ୟ ଦୁର୍ନୀତି ଭୂତ। ହାଇକୋର୍ଟଙ୍କ ବେଲ୍ ପରେ ପୁଣି ସିବିଆଇ କୋର୍ଟରେ ଜେଲ୍ ଦଣ୍ଡାଦେଶ। ଦୋରଣ୍ଡା ଟ୍ରେଜେରୀରୁ 139 କୋଟି ବେଆଇନ ଉଠାଣକୁ ନେଇ 5 ବର୍ଷର ସଜା। ପୁଅ ତେଜସ୍ୱୀଙ୍କ ଅଭିଯୋଗ, କେନ୍ଦ୍ର ଚାପରେ ସିବିଆଇ। କରୋନା ଲଢ଼େଇରେ ପୁଣି ଏକ ନୂଆ ଅସ୍ତ୍ର କୋଭୋଭାକ୍ସ ଟିକାର ଜରୁରୀକାଳୀନ ବ୍ୟବହାରକୁ ଅନୁମତି। 12ରୁ 18 ବର୍ଷ ବୟସ୍କ କିଶୋରଙ୍କ ପାଇଁ ମଞ୍ଜୁରୀ। ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ହୋଇଛି କୋଭିଡ ଭ୍ୟାକ୍ସିନ୍। କର୍ଣ୍ଣାଟକ ଶିବମୋଗାରେ ବଜରଙ୍ଗ କର୍ମୀଙ୍କୁ ହତ୍ୟା ଘଟଣାରେ 3 ଗିରଫ। ଦିନ ତମାମ ଲାଗି ରହିଛି ଉତ୍ତେଜନା। ରାଜ୍ୟ କଂଗ୍ରେସ ସଭାପତି ଶିବକୁମାରଙ୍କ ହାତ ଥିବାର ଅଭିଯୋଗ। ଘଟଣାକୁ ନେଇ ରାଜନୀତି ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଥମୁନି ପଞ୍ଚାୟତ ହିଂସା, ରଣକ୍ଷେତ୍ର ପାଲଟୁଛି ଗାଁ ଦାଣ୍ଡ, ବର୍ଷୁଛି ଠେଙ୍ଗା, ଭାଙ୍ଗୁଛି ଗାଡ଼ି ମୋଟର। ଯାଜପୁର ଜିଲ୍ଲାରେ ସର୍ବାଧିକ ହିଂସାକୁ ନେଇ ଉଦ୍ବେଗ। ସରକାରଙ୍କୁ ଘେରିଲେ ବିଜେପି ଏବଂ କଂଗ୍ରେସ। ବିରୋଧୀଙ୍କୁ ପାଲଟା ଦୋଷ ଲଦିଲା ଶାସକ ଦଳ। କାଲି ଫୋର୍ଥ ଫେଜ୍ ପଞ୍ଚାୟତ ଭୋଟ। 163 ଜିଲ୍ଲା ପରିଷଦ ଜୋନ୍ରେ ପ୍ରତିନିଧି ବାଛିବେ ମତଦାତା। ହିଂସାମୁକ୍ତ ନିର୍ବାଚନ ଚ୍ୟାଲେଞ୍ଜ। ଇଲେକ୍ସନ ସରିଥିବା ସ୍ଥାନରେ ପ୍ରାର୍ଥୀଙ୍କୁ ଘାରିଛି ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଚିନ୍ତା। ରଖିଛନ୍ତି 24 ଘଣ୍ଟିଆ ନଜର। ଚାକିରିରୁ ବିଦା ଆଉ ଜଣେ ବଡ଼ବାବୁ। ପ୍ରାୟ 9 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଚାକିରିର ଶେଷ ମୁହୂର୍ତ୍ତରେ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଆକ୍ସନକୁ ନେଇ ପ୍ରଶ୍ନ। ଏବଂ ଶତ୍ରୁ ମୁକାବିଲା ଲାଗି କେତେ ସମର୍ଥ ଭାରତୀୟ ନୌସେନା? ଗୋଟି ଗୋଟି କରି ଯୁଦ୍ଧପୋତର କରାମତି ପରଖିଲେ ରାଷ୍ଟ୍ରପତି। ବିଶାଖାପଟ୍ଟନମରେ ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁ। ମାଳମାଳ ଫାଇଟର ଜେଟ୍ ଏବଂ ଯୁଦ୍ଧପୋତର ବିହଙ୍ଗମ ଦୃଶ୍ୟ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କର ପିଛା ଛାଡୁନି ଗୋଖାଦ୍ୟ ଦୁର୍ନୀତି ଭୂତ। ଚାରା ଦୁର୍ନୀତିର ପଞ୍ଚମ ମାମଲାରେ ଲାଲୁଙ୍କୁ 5 ବର୍ଷ ଜେଲ୍ ଏବଂ 60 ଲକ୍ଷ ଟଙ୍କାର ଦଣ୍ଡାଦେଶ ଶୁଣାଇଛନ୍ତି ରାଞ୍ଚି ସିବିଆଇ କୋର୍ଟ। ସେତେବେଳର ବିହାର ଦୋରଣ୍ଡା ଟ୍ରେଜେରୀରୁ ବେଆଇନ ଭାବରେ 139 କୋଟି ଟଙ୍କା ଉଠାଣ ଅଭିଯୋଗରେ ଗତ ମଙ୍ଗଳବାର ଦିନ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଆଜି ଦଣ୍ଡବିଧାନ ହୋଇଛି। ଚାରା ଦୁର୍ନୀତିର ଅନ୍ୟ 4ଟି ମାମଲାରେ 950 କୋଟି ଟଙ୍କାର ଘୋଟାଲା ନେଇ ଲାଲୁ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଦଣ୍ଡାଦେଶ ଭୋଗିଥିଲେ। ତେବେ ଜେଲ୍ରେ ସଜା କାଟୁଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ କିଛିଦିନ ତଳେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଥିଲା। କିଛିଦିନ ତଳେ ମିଳିଥିଲା ବେଲ୍, ଏବେ ପୁଣି ଥରେ ଜେଲ୍। ଚାରା ଦୁର୍ନୀତି ଅଭିଯୋଗର ପଞ୍ଚମ ମାମଲାରେ ଦୋଷୀ ସାବ୍ୟସ୍ତ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ଜେଲ୍ ଦଣ୍ଡାଦେଶ। 5 ବର୍ଷର ଜେଲ୍ ଏବଂ 60 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି ରାଞ୍ଚି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଡୋରଣ୍ଡା ଟ୍ରେଜେରୀରୁ ବେଆଇନ ଭାବରେ ଜାଲ ବିଲ୍ କରି ଅର୍ଥ ଉଠାଣ ମାମଲାରେ ଲାଲୁଙ୍କ ସହିତ ଅନ୍ୟ 39 ଜଣ ଅଭିଯୁକ୍ତଙ୍କ ବିରୋଧରେ ଦଣ୍ଡ ଘୋଷଣା କରିଛନ୍ତି କୋର୍ଟ। ଲାଲୁ ବିହାରର ମୁଖ୍ୟମନ୍ତ୍ରୀ ଥିବାବେଳେ ବେଆଇନ ଭାବରେ ଡୋରଣ୍ଡା ଟ୍ରେଜେରୀରୁ 139.5 କୋଟି ଟଙ୍କା ଉଠାଣ କରାଯାଇଥିଲା। ଗୋଖାଦ୍ୟ ଯୋଗାଣ ନାଁରେ ଫର୍ଜି ବିଲ୍ କରି ଏହି ଟଙ୍କା ଉଠାଯାଇଥିଲା। 950 କୋଟି ଟଙ୍କାର ଗୋଖାଦ୍ୟ ଦୁର୍ନୀତିର ଏହା ଏକ ଅଂଶବିଶେଷ। ଏହି ମାମଲାରେ ଲାଲୁଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଇଥିଲା ସିବିଆଇ। ପୂର୍ବରୁ ମଧ୍ୟ ଲାଲୁ ଗୋଖାଦ୍ୟ ଦୁର୍ନୀତି ସହିତ ଜଡ଼ିତ ଅନ୍ୟ 4ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯେଉଁଥିରେ କୋର୍ଟ ତାଙ୍କୁ ମୋଟ 14 ବର୍ଷର ଜେଲ୍ ଦଣ୍ଡାଦେଶ ସହିତ 1 କୋଟି ଟଙ୍କାର ଜରିମାନା ଲଗାଇଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଲାଲୁ ବର୍ତ୍ତମାନ ଜାମିନରେ ଅଛନ୍ତି। ତେବେ ସେ ଅଧା ସଜା କାଟି ସାରିଥିବାରୁ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିବେ ବୋଲି ତାଙ୍କ ଓକିଲ କହିଛନ୍ତି।
ये जो भी था तो पुरानी बात हो गई है, सारा हो गया था, तो पॉइंट ऑफ सेंटेंस सुनाया जाना था, वही है, उनको सेंटेंस सुना दिया गया है, 5 साल की सजा दी गई है और 60 लाख रुपया जुर्माना। नेक्स्ट ऑप्शन हाईकोर्ट में अपील जाएंगे, क्योंकि मेरे ख्याल से जहां तक हम लोग इसको काउंट कर रहे हैं कि अप्रोक्स 36 मंथ हम लोग इसमें कस्टडी हो चुका है, तो अब इसमें हम लोग हाईकोर्ट में अपील में जाएंगे। हाफ सेंटेंस हम लोग करीब करीब कंप्लीट कर लिए हैं।
ଜେଲ୍ ଦଣ୍ଡାଦେଶ ପରେ ଲାଲୁ ଟ୍ୱିଟ୍ କରି ପରୋକ୍ଷରେ ସରକାରଙ୍କ ଉପରେ ନିଶାନା କରିଛନ୍ତି। ଲେଖିଛନ୍ତି, ଅନ୍ୟାୟ ଏକଛତ୍ରବାଦୀ ଶାସନ ସହିତ ସେ ସବୁବେଳେ ଲଢ଼ନ୍ତି। ସତ୍ୟ ଯାହାର ଶକ୍ତି ଏବଂ ଜନତା ଯାହାର ସାଥୀ, କାରାଗାର କିଭଳି ତାଙ୍କ ମନୋବଳ ଭାଙ୍ଗିବ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଲାଲୁଙ୍କ ପୁଅ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ସିବିଆଇ କେନ୍ଦ୍ର ସରକାରଙ୍କ ଚାପରେ କାମ କରୁଥିବାର ଅଭିଯୋଗ କରିଛନ୍ତି।
अरे सीबीआई प्रकोष्ठ है भाई भाजपा का, लेकिन जिस दिशा में ये जांच एजेंसियां काम कर रही हैं, ये आने वाले समय में देश के लिए खतरा है।
कानून ने अपना काम किया है और ये आरोप लगाना कि इस न्यायिक प्रक्रिया को कहीं से प्रभावित किया गया है, ये सरासर झूठा आरोप है।
ଚାଇବାସା ଟ୍ରେଜେରୀରୁ 37 କୋଟି 70 ଏବଂ 33 କୋଟି 76 ଲକ୍ଷ ଟଙ୍କା ବେଆଇନ ଉଠାଣ ଦୁଇଟି ମାମଲା, ଦେଓଧର ତହବିଲରୁ ଜାଲିଆତି କରି 84 ଲକ୍ଷ ଟଙ୍କା ଉଠାଣ ଏବଂ ଦୁମକା କୋଷାଗାରରୁ 3 କୋଟି 76 ଲକ୍ଷ ଟଙ୍କା ଉଠାଣ ମାମଲାରେ ଲାଲୁ ଜେଲ୍ରେ ଥିଲେ। ତେବେ ଗତ ଏପ୍ରିଲରେ ପାଟନା ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ। Bureau report, ଓଟିଭି।
କର୍ଣ୍ଣାଟକ ଶିବମୋଗାର ବଜରଙ୍ଗ ଦଳର କର୍ମୀଙ୍କୁ ହତ୍ୟା ଘଟଣାରେ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏ ସୂଚନା ଦେଇଛନ୍ତି କର୍ଣ୍ଣାଟକର ଗୃହମନ୍ତ୍ରୀ ଏ ଜ୍ଞାନେନ୍ଦ୍ର। ସେ କହିଛନ୍ତି ଯେ ହତ୍ୟା ପଛରେ 5 ଜଣ ଥିବାର ଜଣାପଡ଼ୁଛି, କିନ୍ତୁ ମୁଖ୍ୟ କାର୍ପଟଦାର କିଏ ତାହା ପୁରା ତଦନ୍ତ ପରେ ହିଁ ଜଣାପଡ଼ିବ। ଗତ ରାତିରେ ଶିବମୋଗା ଡୋଡାପେଟରେ ବଜରଙ୍ଗ ଦଳର ଜଣେ କର୍ମୀଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଏହାପରେ ସେଠାରେ ବ୍ୟାପକ ହିଂସାକାଣ୍ଡ ହୋଇଛି। ବହୁ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଉତ୍ତେଜିତ ଲୋକେ। ଟେକାପଥର ମାଡ଼ ମଧ୍ୟ କରାଯାଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ସ୍କୁଲ କଲେଜ ବନ୍ଦ କରିଛି ପ୍ରଶାସନ। ଅଧିକ ଲୋକ ଏକାଠି ଜମା ହେବା ଉପରେ କଟକଣା ଲାଗିଛି। ବେଙ୍ଗାଲୁରୁ ଅଧିକ 1200 ପୋଲିସ କର୍ମୀଙ୍କୁ ପଠାଯାଇଛି ଶିବମୋଗା। ମୁଖ୍ୟମନ୍ତ୍ରୀ ଏହି ହତ୍ୟାକୁ କଡ଼ା ନିନ୍ଦା କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଏଡିଜି ନିଜେ ଏହାର ଅନୁଧ୍ୟାନ କରୁଛନ୍ତି। ସେପଟେ ପୋଲିସ କହିଛି ଯେ ହତ୍ୟାକାରୀଙ୍କୁ ଆଗରୁ ଜାଣିଥିଲେ। ମୃତକ ପୁରୁଣା ଶତ୍ରୁତା ପାଇଁ ଏହି ହତ୍ୟାକାଣ୍ଡ ହୋଇଥାଇପାରେ। ତଦନ୍ତରେ ବଜରଙ୍ଗ ଦଳ ଅସନ୍ତୋଷ ପ୍ରକାଶ କରିଛି।
Yesterday night there was a stabbing incident has been done, and there was a death of one boy called Harsha. He is known as Hindu Harsha only because he belongs to Sangathan. From yesterday night, the whole thing has been, investigation has been started. There are some clues and the investigation is going on. I have got information that they got some leads. Probably they will take up to the logical conclusion.
Corbevax ଟିକାକୁ ଅନୁମତି। କୋର୍ବେଭାକ୍ସ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। 12ରୁ 18 ବର୍ଷ ବୟସ୍କ କିଶୋରଙ୍କ ପାଇଁ କୋର୍ବେଭାକ୍ସ ଟିକାକୁ ମଞ୍ଜୁରୀ ମିଳିଛି। Drugs Controller of India DGCI କୋର୍ବେଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି। ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ହୋଇଛି କରୋନା ଟିକା କୋର୍ବେଭାକ୍ସ। ଗତ ସପ୍ତାହରେ ଡିଜିସିଆଇର ବିଶେଷଜ୍ଞ କମିଟି 12ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭିଡ-19 ଟିକା କୋର୍ବେଭାକ୍ସକୁ କିଛି ସର୍ତ୍ତ ସହିତ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି କରିବା ପାଇଁ ସୁପାରିଶ କରିଥିଲା। ରାଜ୍ୟରେ ବଢ଼ି ଚାଲିଛି ରାଜନୈତିକ ହିଂସା। ପଞ୍ଚାୟତ ନିର୍ବାଚନ ଲାଗି ଗାଁ ଗାଁରେ ଏବେ ଗଣ୍ଡଗୋଳ। ଚାରିଆଡ଼େ ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ, ଗାଡ଼ି ଭଙ୍ଗାରୁଜା ଏବଂ ମାରପିଟ। ପୋଲିସ ଡିଜି ଏବଂ ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ ଆୟୋଗ ତାଗିଦ କରିବା ପରେ ମଧ୍ୟ ବଢ଼ି ଚାଲିଛି ବିଶୃଙ୍ଖଳା। ଏମିତିକି ପୋଲିସର ଉପସ୍ଥିତିରେ ମଧ୍ୟ ଗୁଣ୍ଡାଗର୍ଦ୍ଦି ଚାଲିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା କରିଛି ବିଜେପି। ଗଞ୍ଜାମ, ଯାଜପୁର ଏବଂ ଭଦ୍ରକରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବାର ଅଭିଯୋଗ କରିଛି ଦଳ। ସେପଟେ କଂଗ୍ରେସ ମଧ୍ୟ ରାଜନୈତିକ ହିଂସାକୁ ନେଇ ସରକାରଙ୍କ ଉପରେ ବର୍ଷିଛି। ଏସବୁ ଭିତରେ ଏଥର ପଞ୍ଚାୟତ ନିର୍ବାଚନରେ ଅଧିକ ହିଂସା ଯାଜପୁର ଜିଲ୍ଲାରେ ଦେଖାଦେଇଛି, ଯାହାକୁ ନେଇ ଜିଲ୍ଲାର 3 ପ୍ରମୁଖ ଦଳ ମଧ୍ୟରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ।
ଗଣ୍ଡଗୋଳ, ହିଂସା, ଗୋଷ୍ଠୀ ସଂଘର୍ଷ, ବୁଥ୍ ରିଗିଂ, ଟଙ୍କା ବଣ୍ଟାକୁ ନେଇ ଅସନ୍ତୋଷ, ସାମ୍ବାଦିକଙ୍କୁ ଆକ୍ରମଣ। ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବେଳେ ଦେଖିବାକୁ ମିଳିଛି ବିଶୃଙ୍ଖଳାର ଏଭଳି ମାଳମାଳ ଚିତ୍ର। ଏ ହେଉଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା ବ୍ଲକରେ ହୋଇଥିବା ଭୋଟ ହିଂସାର ଆଉ ଏକ ଚିତ୍ର। ଟେକା ପଥର ମାଡ଼ରେ ଭାଙ୍ଗିଯାଇଛି ଅଟୋରିକ୍ସା, ଚାରିଚକିଆ ଯାନ, ଛିନଛତ୍ର ହୋଇ ପଡ଼ି ରହିଛି ମୋଟରସାଇକେଲ। ବଳଦା ପଞ୍ଚାୟତ ଗୁରୁଡ଼ା ନିକଟ ଠାକୁରାଣୀ ଗାଁରେ ଦୁଇ ସରପଞ୍ଚ ପ୍ରାର୍ଥୀ ରଞ୍ଜିତା ନାୟକ ଓ ବରୁଣ କୁମାର ନାୟକଙ୍କ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ଗୋଟିଏ ଗୋଷ୍ଠୀକୁ ପୂର୍ବତନ ବିଧାୟକ ସନାତନ ମହାକୁଡ଼ ସମର୍ଥନ କରୁଥିଲା ବେଳେ ଆଉ ଏକ ଗୋଷ୍ଠୀକୁ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥନ ଥିବା କୁହାଯାଉଛି। ସେପଟେ ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତ ବୁରୁହଟିଂର ଭୋଟରମାନେ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେଇଥିବାରୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଖୁଣ୍ଟୁଣି ଥାନା କଣ୍ଡରେଇ ପଞ୍ଚାୟତର ମାଣତ୍ରୀ ଗାଁରେ ରାତି ଅଧରେ ଟଙ୍କା ବଣ୍ଟା ଯାଉଥିବାରୁ ଦୁଇ ଜଣଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଚୌଦ୍ୱାର ଥାନା ଅନ୍ତର୍ଗତ ବଡ଼ ସାମନ୍ତରାପୁର ପଞ୍ଚାୟତରେ ନିର୍ବାଚନୀ ହିଂସା। ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ବିଳମ୍ବିତ ରାତିରେ ଗଣ୍ଡଗୋଳ ହୋଇଥିଲା। ଦୁଇ ଜଣଙ୍କ ମୁଣ୍ଡ ଫାଟିଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଜାରି ରହିଛି ରାଜନୈତିକ ବୟାନବାଜି।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା, ଏ ତିନୋଟି ଜିଲ୍ଲାରେ ସବୁଠୁ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏ ପରିସ୍ଥିତି ସାଙ୍ଗରେ ବିଜୁ ଜନତା ଦଳ ତିଆରି କରିଥିବା ଇଏ ଗୁଣ୍ଡାଗର୍ଦି, ବିଜୁ ଜନତା ଦଳ ତିଆରି କରିଥିବା ଗୁଣ୍ଡାଗର୍ଦି ଏବଂ ପୋଲିସର ପୁରାପୁରି ଭାବରେ ତା ଦେହରେ ପ୍ରଚ୍ଛନ୍ନ ହାତ ଅଛି।
ନିରୀହ ଲୋକ ମାଡ଼ ଖାଇଲେ, ଲେଡି ସରପଞ୍ଚ ମାଡ଼ ଖାଇଲେ, ସାମ୍ବାଦିକ ମାଡ଼ ଖାଇଲେ, ସମସ୍ତେ ଖାଉଛନ୍ତି। ଆଇନ ଶୃଙ୍ଖଳା ଗୋଟେ ଲୋପ ପାଇଗଲାଣି। ନବୀନ ବାବୁ କଡ଼ାକଡ଼ି କର, ଇଲେକ୍ସନ ପରେ ବିରାଟ ଆନ୍ଦୋଳନ ହବ ଆଇନ ଶୃଙ୍ଖଳା ଉପରେ।
ଆଗକୁ ତାଙ୍କର ପରାଜୟ ଅଛି। ସେ ପରାଜୟକୁ ନେଇକିରି ସେମାନେ ଏତେ ଭୟଭୀତ ବର୍ତ୍ତମାନ ଯେ ବିଭିନ୍ନ ଜାଗାରେ ସେମାନେ କେବଳ ବାହାନା ଖୋଜିବା ପାଇଁ ବିଭିନ୍ନ ଜାଗାରେ ହିଂସା ଭିଆଉଛନ୍ତି ଏବଂ ହିଂସା ଭିଆଇ ସାରି ସିଏ ବର୍ତ୍ତମାନ ପାଲଟା କମ୍ପ୍ଲେନ୍ ମଧ୍ୟ କରିବା ପାଇଁ ପଛଉନାହାନ୍ତି।
ସେପଟେ ଏଥର ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାରେ ସବୁଠୁ ଅଧିକ ହିଂସା ଘଟଣା ସାମ୍ନାକୁ ଆସିଛି। Booth capturing, booth rigging, vote ବାକ୍ସ ଲୁଟ୍, ହିଂସା, ସାମ୍ବାଦିକ ଓ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି, ଯାହାକୁ ନେଇ ଜିଲ୍ଲା ରାଜନୀତି ସରଗରମ ରହିଛି। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ଅନେକ ଜାଗାରେ ବିଜୁ ଜନତା ଦଳର ଏକାଧିକ ସରପଞ୍ଚ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଥିବାରୁ ଗୋଟେ ଅଦ୍ଭୁତ ନୀତି ବିଜେଡି ଆପଣେଇଛି, ଯିଏ ଯିଏ ଜିତିଲେ ମୋର, ଯାହାର ପରିଣାମ ସ୍ୱରୂପ ବାଡ଼ାପିଟା, ପୋଡ଼ାଜଳା, ହିଂସାକାଣ୍ଡ କରାଯିବା ଭଳି ଅଭାବନୀୟ ଦୃଶ୍ୟ ଆମେ ଦେଖୁଛୁ।
ମାନେ ଏଠି ଇଲେକ୍ସନ ହେଉଛି ବିଜେଡି ବିଜେଡି ମଧ୍ୟରେ, ସେଠି ସେଥିପାଇଁ ସବୁ ସମସ୍ତେ ଚାହୁଁଛନ୍ତି ମୁଁ ଜିତିବି, ତାଙ୍କ ତାଙ୍କ ଭିତରେ ବିଶୃଙ୍ଖଳା ହେଇକରି ଏଇଭଳି କାର୍ଯ୍ୟକ୍ରମ ହେଉଛି। ମୋ କଥା ଆଉ ଗୋଟେ କ୍ଷମତା କରଡ଼ି ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଶାସନରେ ଅଛନ୍ତି, ସେଇମାନେ ବିଶୃଙ୍ଖଳା କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁଠି ବ୍ୟତିକ୍ରମ ହେବ, ସେ ନିର୍ବାଚନ କମିଶନ ଅତି କଡ଼ାକଡ଼ି ଭାବରେ ତାକୁ ଲାଗୁ କରୁଛନ୍ତି। କହିବା ପାଇଁ ତ ଅନେକ କଥା କୁହାଯିବ, କିନ୍ତୁ ଯାଜପୁରରେ ମଧ୍ୟ ମୁଁ କହିଲି, ଯେଉଁଠି ହିଂସାକାଣ୍ଡ ହେବ ସେଠି କାର୍ଯ୍ୟାନୁଷ୍ଠାନ ହେଉଛି। ତତ୍ପର ସହିତ ଆମ ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ।
ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ବେଳକୁ ସାରା ରାଜ୍ୟରେ ଭୋଟ ହିଂସା ଏକ ପ୍ରମୁଖ ପ୍ରସଙ୍ଗ ହୋଇଛି। ତେବେ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଓ 24ରେ ହେବାକୁ ଥିବା ପଞ୍ଚମ ପର୍ଯ୍ୟାୟରେ ରାଜନୈତିକ ହିଂସା କେଉଁ ରୂପ ନେଉଛି ତା ଉପରେ ନଜର ରହିଛି। ଯାଜପୁରରୁ ଗୁଲାମ ଗସ୍ ଓ ସଞ୍ଜୀବ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶତ୍ରୁ ମୁକାବିଲା ଲାଗି କେତେ ପ୍ରସ୍ତୁତ ନୌସେନା। ବିଶାଖାପଟ୍ଟନମ ନାଭାଲ ପୋର୍ଟରେ ଆୟୋଜିତ ହୋଇଥିବା ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁରେ ତାର ଅନୁଧ୍ୟାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନୌସେନାରେ ସାମିଲ ନୂଆ ନୂଆ ଯୁଦ୍ଧପୋତ, ଫାଇଟର ଜେଟ୍, ଆକ୍ରମଣକାରୀ ହେଲିକପ୍ଟର ସମେତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ପ୍ରେସିଡେନ୍ସିଆଲ ଫ୍ଲିଟ୍ ରିଭ୍ୟୁରେ 60ଟି ଜାହାଜ ଏବଂ ବୁଡ଼ାଜାହାଜ ଏବଂ 55ଟି ଏୟାରକ୍ରାଫ୍ଟ ସାମିଲ ହୋଇ ସେମାନଙ୍କର କୌଶଳ ଏବଂ କରାମତି ଦେଖାଇଥିଲେ। ଅଥଳ ସମୁଦ୍ରରେ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନର କଳାକୌଶଳ ସହିତ ହକ୍ ଏୟାରକ୍ରାଫ୍ଟ ଏରୋବେଟିକ୍ସ ଏବଂ ଏଲିଟ୍ ମ୍ୟାରିନ୍ କମାଣ୍ଡୋଙ୍କ ପାଣି ଉପରେ ପାରା ଜମ୍ପିଂ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ନୌସେନା ଏୟାର ଆର୍ମି ପକ୍ଷରୁ ମଧ୍ୟ ଚିତ୍ତାକର୍ଷକ fly past ଆୟୋଜନ କରାଯାଇଥିଲା।
And finally, Puran Singh, POCD.
2 ଦିନ ଧରି ନୌଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା।
And there we see our first jumper has landed in water and the second one is about to follow.
ତିନି ସେନାର ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ରାମନାଥ Kovind INS ସୁମିତ୍ରାରୁ ଭାରତୀୟ ନୌସେନାର ଶକ୍ତିର ଅବଲୋକନ କରିଥିଲେ।
Commanded by Commander Ashish Mittal, and Sumitra is also, as we see, is being led by fast attack.
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ Singh, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ Biswabhusan Harichandan ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
Bharat, जिसे जब जब अपने नौसैनिकों की जरूरत।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।